ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆଜି ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଚାଲନ୍ତୁ ଆଜି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ନା କ'ଣ ନା ଆଜି ଆମ ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଥିଲା, ପଞ୍ଚମ ମହାଶକ୍ତି ମହାଯଜ୍ଞ ହେଉଥିଲା। ତ ଚାଲନ୍ତୁ ସେ ବ୍ଲଗ୍ରେ ଆଜି ଆମ ଖାଇବା ପିଇବା ଅଛି କ'ଣ ନା ଦେଖନ୍ତୁ, ପୁରା ସକାଳରେ ଅବସ୍ଥାରେ ପଖାଳ ଭାତ, ତା ସହିତ ଆଳୁ ଭର୍ତ୍ତା ଅଛି। କେମିତି କ'ଣ ରୋଷେଇ ହେଉଛି ଆଉ କେଉଁ ପ୍ରୋସେସ୍ ହେଉଛି ସବୁ ମୁଁ ଆପଣଙ୍କୁ ବ୍ଲଗ୍ ମାନେ ଦେଖେଇବି। ଚାଲନ୍ତୁ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ ରଖନ୍ତୁ। ତ ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି କେମିତି କ'ଣ ପନିପରିବା କଟା ହେଉଛି ଆଉ ପଖାଳ ଭାତ କେମିତି ଅଛି ଆଉ ଆଳୁ ଭର୍ତ୍ତା ବି କେମିତି ହେଇଛି, ସବୁ ମୁଁ ଦେଖେଇବି ବ୍ଲଗ୍ରେ। ବ୍ଲଗ୍ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ଭିଡ଼ିଓ କ'ଣ ମୁଁ ଦେଖାଉଛି। ତାପରେ ଦେଖିପାରୁଥିବେ ଏଇଠି ପନିପରିବା ସବୁ କଟାକଟି ହେଉଛି। ପନିପରିବା କଟାକଟି ସବୁ ଆମ 5 ଦିନ ଯାକ ଯେଉଁ ଯଜ୍ଞ ହୁଏ, 5 ଦିନ ଯଜ୍ଞରେ ଏଇଠି ସବୁ ପ୍ରକାର ଆୟୋଜନ ହୁଏ। ଏଇ ଯେଉଁ ଛୋଟ ଘର ଦେଖୁଛନ୍ତି, ଏଇ ଘରେ ଆୟୋଜନ ହୁଏ। ଏଇଠି ଦେଖିପାରୁଥିବେ ଭାଇନାମାନେ ଅଛନ୍ତି, ପନିପରିବା ସବୁ କାଟୁଛନ୍ତି। ଏଇଠି କଟାକଟି କରିସାରିଲା ପରେ ଦେଖିପାରୁଥିବେ ଏଇଠି ଦହି ପଖାଳ ଅଲରେଡ଼ି ହେଇସାରିଛି। ଦେଖିପାରୁଥିବେ ପଖାଳ ତ ରାତିରୁ ହେଇଥିଲା, ତ ଏଇଠି ଦହି ପଖାଳ ହେଇଛି। ଏପଟେ ଏଇଠି ଛଣାଛଣି ହେଉଛି, ପନିର ଗାଧୁଆଳ ପାଇଁ ରୋଷେଇ ହେବ। ତ ଏପଟେ ଦେଖନ୍ତୁ ଭାତ ସହିତ ଏଇଠି ଆଳୁ ସଜା ଅଛି। ଦେଖିପାରୁଥିବେ ଆଳୁ ଚକଟା। ଦେଖିପାରୁଥିବେ ଏଇଠି ଅଲରେଡ଼ି ଚୁଲିରେ ଆଳୁ ଭର୍ତ୍ତା ବସିଛି, ବାହାରକୁ ଆସି ଫେଣ୍ଟା ହେବ, ଘଣ୍ଟା ହେବ। ସେଇଠି ଦହି ପଖାଳ ଦେଖିପାରୁଥିବେ, ବହୁତ ସାରା ଦହି ପଖାଳ ଅଲରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଏଇଠି। ଦେଖିପାରୁଥିବେ ଏଇଠି ଆସିଗଲା ଆଳୁ ଭର୍ତ୍ତା ଚାଲିଲା, ଏଠି ଦହି ପଖାଳ ବି ଆମର ଆସିଯାଇଛି। ତ ଦହି ପଖାଳ ସାଙ୍ଗକୁ ଆଳୁ ଚକଟା କେମିତି ଆପଣଙ୍କୁ ଲାଗେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣ ଆମମାନଙ୍କୁ ଜଣାଇବେ। ଦେଖିପାରୁଥିବେ ଦହି ପଖାଳ ଏଇଠି ଅଛି। ଭାଇନାମାନେ ସବୁ ଏଠି ପନିପରିବା କାଟୁଛନ୍ତି। ଦେଖିପାରୁଥିବେ ଏଇଠି ଗାଧୁଆଳକୁ ଅଛି ରୋଷେଇ। ତ ଦେଖିପାରୁଥିବେ ଦହି ପଖାଳ ଅଲରେଡ଼ି ଲୋକମାନେ ଅଲରେଡ଼ି ଆସିଗଲାଣି। ଦେଖିପାରୁଥିବେ ଅଲରେଡ଼ି ମହିଳାମାନେ କଂସା ଧରିକି ଆସିଗଲାଣି ପଖାଳ ଖାଇବା ପାଇଁ। ଆପଣ ଦେଖିପାରୁଥିବେ ମହିଳାମାନେ ଅଲରେଡ଼ି କଂସା ଧରିକି ଆଇଲାଣି ପଖାଳ ଭାତକୁ ଆଳୁ ଚକଟା ଖାଇବା ପାଇଁ। ସମସ୍ତେ ଗୋଟେ ଗୋଟେ କଂସା ଧରି, ଯେଝା କଂସା ଯିଏ ନେଇକି ଆସିଛନ୍ତି ଏଇଠି। ଏଇଠି ଆମ ସବୁ ରୋଷେଇବାସ ଚାଲିଛି। ଏବେ ଖିଆ ପିଆ ହେବ ବହୁତ ଜୋରଦାରରେ, ବହୁତ ଜୋରରେ ଖିଆ ପିଆ ହେବ। ତ ରୋଷେଇ କେମିତି କ'ଣ ଖିଆ ହେଉଛି ସେଟା ବ୍ଲଗ୍ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ବ୍ଲଗ୍ କଣ୍ଟିନ୍ୟୁ କରୁଛି, ଚାଲନ୍ତୁ ଏନ୍ଜୟ କରିବା ଆଉ ବ୍ଲଗ୍କୁ ଦେଖିବା। ସମସ୍ତେ ପ୍ରାୟ ଆସିଗଲାଣି ଖାଇବା ପାଇଁ କଂସା ଧରିକି। କେମିତି କ'ଣ ହେବ ସେଇଟା ଦେଖିବା ବ୍ଲଗ୍ ମାଧ୍ୟମରେ। ଦେଖିପାରୁଥିବେ ପଖାଳ ଆମର ଅଛି, ଏଠି ପଖାଳ ଆଳୁ ଚକଟା ଅଛି। କେମିତି ଲାଗିବ ଟିକେ ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆପଣ କେବେ ଖାଇଥିବେ, ଆମ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି ପଖାଳ ଭାତକୁ ଆଳୁ ଚକଟା କେମିତି ଲାଗେ।
ଆଳୁ କଷା
ଦେଖିପାରୁଥିବେ ଏଇଠି ସବୁ ପ୍ରକାର ଭୋଜି ଆୟୋଜନ ଚାଲିଛି, ରୋଷେଇବାସ ହେଉଛି।
ଆରେ ଆଣିକି ନେଇ ଆସ ଏଇ। ପାଖ ପାଖ ପାଖ।
ତ ଦେଖିପାରୁଥିବେ ପଖାଳ ଭାତ କେମିତି ଆଉ ସମସ୍ତଙ୍କୁ ଦିଆଯାଉଛି ଗୋଟେ ଗୋଟେ କଂସା ଲେଖାଏଁ। ଆଉ ପଖାଳ ଭାତ ଖାଇସାରିଲେ ପେଟ ପୁରା ବହୁତ ଥଣ୍ଡା ହେଇଯିବ ବୋଲି ଆଶା ଭରସା ଅଛି ମୋର।
ଭାଇନା ଖାଇବା ପାଇଁ ଭାଇନା କମିଟିକି ଦେଇଛନ୍ତି।
ଆମ ଜାଗା କୋଉଠି ଜାଣିଛୁ? ଆରେ ଆମର ଗୋଟେ
ଧରି ହଲିଯିବ, କ୍ୟାମେରା ହଲୁଛି ତ।
ଆଳୁ କଷା ସରିଯିବ ଦେଖିକି।
ତ ଆପଣମାନେ ଦେଖିଲେ କିପରି ପଖାଳ ଭାତ ଖାଉଛନ୍ତି। ଦେଖିପାରୁଥିବେ ସମସ୍ତେ ସମସ୍ତଙ୍କ ଘରକୁ ନେଇଯାଉଛନ୍ତି। ଆଉ ଏବେ ଏଠି ଖାଇବାକୁ ତାଙ୍କୁ ଖରାପ ଲାଗୁଛି, ତ ଯେଝା ଘରକୁ ଯିଏ ନେଇଯାଉଛନ୍ତି ଖାଇବା ପାଇଁ ପଖାଳ ଭାତ। ଚାଲନ୍ତୁ, ଆପଣମାନେ ବ୍ଲଗ୍ଟି କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ବ୍ଲଗ୍ଟି ଏଇଠି ରହୁଛି, ଦେଖା ହେବ ଅନ୍ୟ ଏକ ନୂଆ ବ୍ଲଗ୍ରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ଦେଖିପାରୁଥିବେ ଯେମିତି ମୁଁ ଦେଖାଉଛି, ଆଉ ଭାତ ସହିତ ଖାଉଛି ଆଳୁ କଷା, ଖାଇବାକୁ ଲାଗୁଛି ବହୁତ ମଜା।
ଭାଣିଜି ଖାଆନ୍ତିନି, ଭଣଜା କାଇଁ ଖାଇବେ?
ଖାଉଛୁ ଆମେ ସମସ୍ତେ ଏଠି ଖାଉଛୁ ଏବେ। ସେ ଛୁଆ ବି ଦୁଇ ଜଣ ଆଇଲେଣି ଖାଇବା ପାଇଁ ଏଠି। ଏଇଠି ଅଲରେଡ଼ି ଆମେ ସମସ୍ତେ ଏଠି ଖାଉଛୁ ପଖାଳ ଭାତ। ଦେଖନ୍ତୁ, ଅଲରେଡ଼ି ଆମେ ଖାଉଛୁ। ତ ଖାଇବା ପାଇଁ ବହୁତ ମଜା ଲାଗୁଛି।
କିଛି ନାହିଁ, ତମେ ଜାଣ ମୁଁ ଯାଇଥିଲି।
ଆଳୁ କଷା ଖାଇବାକୁ ଲାଗେ ବହୁତ ମଜା, ମଜା ବି ଲାଗୁଛି ଖାଇବା ପାଇଁ। ତ କଣ୍ଟିନ୍ୟୁ କରିକି ଖାଇବେ ତ ପୁରା ନିଦ
ତମେ ଖାଲି ମୋ ନାଁ କହିବ, ଜିଜା କହିବ ମୁଁ ଯିବି।
5 ଦିନରେ ପରିଶ୍ରମ କରିଛି ପଖାଳ ଭାତ ଖାଇକି। ଏବେ ଲଙ୍କା ଏଥିରେ ପଡ଼ିଛି ନାହିଁ, ଭଲ ଲାଗୁଛି ବୋଲା ଭାଇ।
ଆରେ ଆଳୁ ନବ ଯଦି ନଉନା।
ଆଉ ରଖୁନୁ ସେଇଠି।
ମୁଁ ଖାଇବି ନା ତମକୁ ରଖ।
ଖାଉନୁ, ତୋ ଥାଳି ନେଇଯାଉନୁ।
ଆଳୁ ମନ।
ଆଉ ତୁ ଖାଇଦେ ଦେବୁ। ତ ଆଜି ପାଇଁ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ତ ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର
ଆମ ହାତରେ ଏହିପରି ଯୋଡ଼ି ହେଇକି ରୁହନ୍ତୁ।
ଆଉ ଯଦି ମନେ କିଛି ବି ଡାଉଟ୍ ହେଉଛି ପଖାଳ ଭାତକୁ ନେଇକି, କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।